ବାଲିଘାଟକୁ ନେଇ କେନ୍ଦୁଝର ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ଉତ୍ତେଜନା। ବାଲିଘାଟକୁ କେନ୍ଦ୍ର କରି ସ୍ଥାଳଦେଇ ଗାଁରେ ଗୋଷ୍ଠୀ ସଂଘର୍ଷରେ ଆହତ ହୋଇଥିବା ମହିଳାଙ୍କର ମୃତ୍ୟୁ ହେବା ପରେ ଅଭିଯୁକ୍ତଙ୍କ ଗିରଫ ଦାବିରେ 20 ନମ୍ବର ଜାତୀୟ ରାଜପଥ ସୁଆଁପଦା ଛକ ନିକଟରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ ଚଳିତ ମାସ 22 ତାରିଖରେ ସ୍ଥାଳଦେଇ ଗାଁରେ ବାଲିଘାଟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ସଂଘର୍ଷରେ ମଲ୍ଲି ଜେନା ନାମକ ମହିଳା ଗୁରୁତର ଭାବେ ଆହତ ହୋଇ ଆନନ୍ଦପୁର ଓ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଦୀର୍ଘ 8 ଦିନ ଧରି ମୃତ୍ୟୁ ସହିତ ସଂଗ୍ରାମ କରିବା ପରେ ଶେଷରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଜି ମଲ୍ଲିଙ୍କର ମୃତଦେହ ଗାଁରେ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକେ 20 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ମୁଖ୍ୟ ଅଭିଯୁକ୍ତ ଥିବା ବ୍ଲକ ଅଧ୍ୟକ୍ଷଙ୍କର ସ୍ୱାମୀ ବାବନ ସାହୁଙ୍କୁ ହତ୍ୟା ମାମଲାରେ ଗିରଫ ନ ହେବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିବ ବୋଲି ମଲ୍ଲିଙ୍କର ସମ୍ପର୍କୀୟ ଓ ଗ୍ରାମବାସୀ କହିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି।
ଯେଉଁ ବାଲିଘାଟ ଅଛି ସେଠି, ତା ଦ୍ୱାରା ସେ ଅଞ୍ଚଳରେ ଲୋକ ତାକୁ ବିରୋଧ କରୁଛନ୍ତି। ତେଣୁ ସେ ଗଣ୍ଡଗୋଳରେ ଆମର ସେଇଠିକାର ଜଣେ ମଲ୍ଲି ଜେନା ବୋଲି ସ୍ତ୍ରୀ ଲୋକକୁ ଆକ୍ରମଣ ହେଇଥିଲା। ସେ ମେଡ଼ିକାଲରେ ଆଜି ଦେହାନ୍ତ କରିଛନ୍ତି। ପ୍ରଶାସନ ତରଫରୁ ଚେଷ୍ଟା ଚାଲିଥିଲା କେମିତି ଭଲ ଭାବେ ଶାନ୍ତି ଶୃଙ୍ଖଳା ସହିତ ସେ ପଞ୍ଚାୟତରେ ଶାନ୍ତି ବଜାୟ ରଖିବା ପାଇଁ। ଏବଂ ଆଜି ବଡ଼ ଦୁଃଖଦ ଘଟଣା, ଆଜି ମଧ୍ୟ 3ଟା ବେଳେ ଥିଲା ଦ୍ୱିତୀୟ ଶାନ୍ତି କମିଟି ବୈଠକ ସବ୍ କଲେକ୍ଟରଙ୍କ ଅଫିସରେ ହେବା କଥା, କିନ୍ତୁ ଆଜି ଦୁଃଖର ବିଷୟ ମଲ୍ଲି ଜେନାଙ୍କ ସକାଳ 9ଟା 15 ଭିତରେ ଦେହାନ୍ତ ହୋଇଯାଇଛି। ଏବଂ ଆଶା କରିବି ନିଶ୍ଚିତ ଭାବେ ମଲ୍ଲି ଜେନାଙ୍କୁ ନ୍ୟାୟ ମିଳିବ।
ଯେଉଁମାନେ ମୁଖ୍ୟ ଆକ୍ୟୁଜ୍ ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନାହିଁ। ସେଇଥିପାଇଁ ଲୋକ ଆକ୍ରୋଶମୂଳକ ଭାବରେ ରାଜରାସ୍ତା ବିରୋଧ କରୁଛନ୍ତି ଆଜ୍ଞା। ଯେପର୍ଯ୍ୟନ୍ତ ତାଙ୍କୁ ଗିରଫ ନ କରାଯାଇଛି, ଆମ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗିରଫ ଏଇ ରାଜରାସ୍ତା ଅବରୋଧ କରିବୁ। ପୋଲିସ ପହଞ୍ଚନ୍ତୁ, ଯିଏ ପ୍ରଶାସନ ଯିଏ ବି ପହଞ୍ଚନ୍ତୁ, ଯେପର୍ଯ୍ୟନ୍ତ ସେ ମୁଖ୍ୟ ଆକ୍ୟୁଜକୁ ଗିରଫ ନ ହେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ପାଇଁ ଏଇ ରାଜରାସ୍ତାରେ ଶୋଇକି ରହିବୁ।